ପାର୍ବତୀ କହିନାହାନ୍ତି, ଶିବ କହିନାହାନ୍ତି, ଶିବଙ୍କ ଭଜନ ନାହିଁ। କହିଲା, ସଦାଶିବ ହେ ତୁମେ ଗରଳ ଗିଳା, ସଦାଶିବ ପଦେ ପଦେ, ବେଶୀ ନିଅନି।
ହେ ତୁମେ।
ତୁମ ଘର କଥା କହିଲେ ନ ଚଳେ, ଚୁଲି ଚାଳ ନାହିଁ ଦୁଆର ମେଲା।
ସଦା
ସେତିକି ନାହିଁ। ଆଉ ପଦଟାରେ ଲେଖା ହେଇଛି ଆଜ୍ଞା, ଅସୁର ଦିଟା ନାଁ ସ୍ପଟ ଭାବରେ ଲେଖା ହେଇଛି ନା। ତୁମର ଘରଣୀ ଜଗତ ଜନନୀ କେତେ ବେଶଭୂଷା ହୋଇଛି
ସତେ, କେତେ ଭୂଷା ଭୂଷା ହୋଇଛି ସତେ, କେତେ ବେଶ ଭୂଷା ହୋଇଛି ସତେ।
କୃତିବାସା ଦୁଇ ଅସୁର ସ୍କନ୍ଧରେ,
ବାସା ଦୁଇ ଅସୁର ସ୍କନ୍ଧରେ,
ପାଦ ଦେଇ ପାତାଳକୁ ଚାପିଲା। ପାର୍ବତୀ କହିଲେ, ସାତ ଘେରା ଯିଏ ସ୍କନ୍ଧ ଦେଶରେ ବସେଇ ବୁଲେଇ ପାରିବ, ସିଏ ମତେ ବିବାହ କର। ଉଭୟ ଅସୁର ଦ୍ୱୟ ବିଚାର କଲେ।
ମୁଁ ବୁଲେଇବି।
ରହ।
ମୁଁ ବୁଲେଇଦେବି।
କେତେ ଘେରା ବୁଲେଇବ? ପାର୍ବତୀ ବିଚାର କଲେ, ଦି ଜଣ ଦ୍ୱନ୍ଦ୍ୱ ଲାଗିଲେ। ପାର୍ବତୀ କହିଲେ, ଅସୁର ଦ୍ୱୟ, ତମ କାନ୍ଧରେ ଗୋଟେ ଗୋଡ, ୟା କାନ୍ଧରେ ଗୋଟେ ଗୋଡ। ଦିଟାକ ଅସୁର, ତମ ଦିଟାକ ଗୋଡ ରଖିବି କାନ୍ଧ ଦେଶରେ, ତମେ ଦି ଜଣ ବୁଲେଇବ, ଦୁଇ ଜଣ ବିବାହ କରିବ। ଆନନ୍ଦ ମନରେ କୃତିବାସା ଅସୁର ଦ୍ୱୟ ମା ପାର୍ବତୀ ଉପରେ ବସିଛନ୍ତି। ଏକ ଘେରା ପୂର୍ଣ୍ଣ ହେଇଗଲା। ମା ଜଗତ ଜନନୀ ବିଶ୍ୱବନ୍ଦନିଆ ଚିରସ୍ମରଣୀୟା ମା ଶିବଙ୍କ ଘରଣୀ ଯିଏକି ପାର୍ବତୀ ମା ଆମର, ଇଏ ବେଳକୁ ବେଳ ଓଜନିଆ ହେଇଗଲେ। ଦୁଇ ଘେରା ପୂର୍ଣ୍ଣ ହେଇଗଲା। ଯେତେବେଳେ ତୃତୀୟ ଘେରା ପୂର୍ଣ୍ଣ ହେବା ପାଇଁ ଗଲା, ସେଇଠି କୃତିବାସା ଅସୁରକୁ ପାତାଳକୁ ଚାପି ଦେଲେ। ପ୍ରମାଣ ଗୋଟେ ଗୁରୁଷ ପ୍ରମାଣ ଗର୍ତ୍ତ ସୃଷ୍ଟି ହେଇଗଲା। ଜଳ ନିର୍ଗତ ହେଲା। ଏତେ ସୁନ୍ଦର ଜଳ, ଏତେ ମିଠା ଜଳ। ନା, ସେଠି ମିଠା ଜଳ ହେଇପାରିବ ନା ଆଜ୍ଞା?
ଆଉ?
ଇଏ କୃତିବାସା ଅସୁର ଦ୍ୱୟ ଯୋଉଠି ପାତାଳକୁ ଚାପି ଦେଇଛନ୍ତି, ସେଟା ମିଠା ଜଳ ଆସୁନି। ମିଠା ଜଳ କାହାକୁ କହିବା?
କାହାକୁ?
କଣ ଏ ଥଣ୍ଡା ପାଣି ମିଠା ଜଳ?
ଆଉ?
ପବିତ୍ର ଜଳ ଗୁଡା ମିଠା ଜଳ?
ନା।
ଯୋଉଟା ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ଜଳ, ସେଇଟା କଣ ମିଠା ଜଳ?
ତାହେଲେ?
ପୀତାମ୍ବର ଦାସ ନୃସିଂହ ପୁରାଣରେ କହିଲେ, ପାନୀୟ ଭିତରେ ପଇଡ଼ ମିଠା, ମୋ ପତରରେ ମିଠା ପାନ।
କଣ?
ଇଏ ସ୍ତ୍ରୀ ଶୋଭନରେ ରାଧିକା ମିଠା, ମୋ ପୁରୁଷରେ ଭଗବାନ। ରବି ଜେନା ପାଲା ଗାଇଲେ ଜମାଜ ଶିଖିବ। ପ୍ରତ୍ୟେକ ପଦେ ପଦକେ ଶିଖିବାର ଜିନିଷ। ପାନୀୟ ଜଳ। ପୀତାମ୍ବର ଦାସ କହିଲେ, ପଇଡ଼ ପାଣି ଜଳଟା ହଉଛି ମିଠା ଜଳ। ଜଗନ୍ନାଥ ହଉଛନ୍ତି ମିଠା ଦିଅ। ବଡ ଠାକୁର ନାଇଁ ନାଇଁ।
ନାଇଁ।
ନା, ପୀତାମ୍ବର ଦାସ ମନା କରୁଛନ୍ତି, ଜଗନ୍ନାଥ ବଡ ଠାକୁର ନୁହଁ। ବଡ ଠାକୁର କିଏ କହିଲେ?
କିଏ?
ହରିଦାସ ମାଳିକାରେ ଲେଖା ହେଇଛି ନା। କହିଲା, ଜୟ ଜଗନ୍ନାଥ ପତିତ ପାବନ ଓଡିଶା
ବଡ ଠାକୁର, ବଡ ଓଡ଼ିଶା ବଡ ଠାକୁର।
ହଇରେ କଳପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ବିସ୍ତାର।
ଜୟ ଜଗନ୍ନାଥ ଜୟ।
ଜଗନ୍ନାଥ ହଉଛନ୍ତି ଗୋଟେ ମିଠା ଆଦି। ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ପାର୍ବତୀ ସୁନ୍ଦର ଭାବରେ ପାତାଳକୁ ଚାପି ଦେଇଛନ୍ତି, ସୁସ୍ୱାଦୁ ଜଳ ହଉଛି। ଶିବଙ୍କୁ ସ୍ମରଣା କଲେ। ଭାଇ କହିଲେ ଯେ ମହାପାତ୍ର ମାଳି ଘରର ପିଲା ନା?
ହଁ, ହଁ, ହଁ।
ମାଳି ଘରର ଆଜ୍ଞା ମହାପାତ୍ର। କିନ୍ତୁ ନମ ଶିବାୟ ପାଞ୍ଚଟା ଅକ୍ଷର, ପାଞ୍ଚଟା ଶ୍ଲୋକରୁ ଯୋଡ଼େ ଶ୍ଲୋକ ଗାଇକି ଆଉ ଯୋଡ଼େ ମୋ ପାଇଁ ଛାଡ଼ି ଦେଇଥାନ୍ତ। ସେତିକି ତ ତମକୁ ଜଣା ନାହିଁ।
ନାଇଁ, ନାଇଁ, ନାଇଁ।
ଶିବଙ୍କର ଅସ୍ତ ଷ୍ଟକ ଜଣା ନାହିଁ।
ନା।
ନମ ଶିବାୟ, ନମ ଶିବାୟ, ଏ ପାଞ୍ଚଟା ଅକ୍ଷରକୁ ପାଞ୍ଚଟା ଶ୍ଲୋକ। କବି ହଉଛନ୍ତି ଶଙ୍କରାଚାର୍ଯ୍ୟ। ଘର ହଉଛି କେରଳ, ଯାବାପାନା ଶିବଗୁରୁ ମାନ ସୁଭଦ୍ରା। 788 ଖ୍ରୀଷ୍ଟାବ୍ଦ ମେ ମାସ 6 ତାରିଖରେ ଜନ୍ମ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ହରାୟ ତ୍ରିଲୋଚନାୟ ଭସ୍ମାଗରଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଅକ୍ଷର ଗଲା ନ। ମୋର ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଅକ୍ଷର ହେଲା ନ, ତାପରେ ମ, ତାପରେ ସି। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ସି ଗଲା, ତା ଅକ୍ଷର ବ। ବଶିଷ୍ଠ କୁମ୍ଭଦେବ ଗୌତମାଚାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାକ ବୈଶାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ଇଏ ତସ୍ମୈ ୟକାରାୟ ନମଃ ଶିବାୟ। ହେଲେ କରିଥାନ୍ତି, ଏ ଚାରି ପାଞ୍ଚଟା ଶ୍ଲୋକରୁ ଦିଟା ଗାଇ ଦେଇଥାନ୍ତେ, ତିନିଟା ଛାଡ଼ି ଦିଅନ୍ତ। ଓಂ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଜଟାଟବୀ କଳା ଜଳ ପ୍ରବାହ ପ୍ଲାବିତ ସ୍ଥଳେ କଳେ ବିଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଲିକା।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ର, ର, ର। ମଙ୍ଗଳମୟ ଭଗବାନ ଶିବକୁ ଆଜ୍ଞା ସ୍ମରଣା କଲେ। ଶିବଙ୍କର 12ଟା ନାମ। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭଧ୍ୱଜ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ପଞ୍ଚମେ କୃତିବାଶ୍ଚ, ଷଷ୍ଠମ କାମନାଶନ, ସପ୍ତମେ ଦେବଦେବ ସ୍ୱ ନୀଳକଣ୍ଠ ତଥାଷ୍ଟମ।
ଓಂ ନମ ଶିବାୟ।
ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ର, ଏକାଦଶ ନାମ ଏ ଦ୍ୱାଦଶ ଶିବ ଉଚ୍ୟତେ। ର, ର। ମଙ୍ଗଳମୟ ଭଗବାନ ଶିବକୁ ସ୍ମରଣା କଲେ। ଶିବ ମହାପ୍ରଭୁ କୈଳାସ ପର୍ବତରୁ ପରିତ୍ୟାଗ କରି, ହାଡ଼ମାଳ ପରିତ୍ୟାଗ କରି ଗୋପାଳ ବେଶ ହେଇ ଆସି ପଡ଼ିଲେ ଏକାମ୍ର କାନରେ। ଡାକିଦେଲେ, କହିଲେ, ହେ ପାର୍ବତୀ, ଇଏ ମୁଁ ତ ବହୁତ ଦୂରରୁ ଆଇଲିଣି। ଆଉ କଣ ଭଲ ଜଳ କୋଉଠି ଅଛି, ମୁଁ ଦେଇଦବ ନା?
ଯୋଉଠି କୃତି ଆଉ ଭାଷା ଅସୁରଙ୍କୁ ପାତାଳକୁ ଚାପି ଦେଇଥିଲେ, ମା ପାର୍ବତୀ ମଙ୍ଗଳମୟ ଶିବଙ୍କୁ ନେଇ ସେଇଠି ପହଞ୍ଚାଇ ଦେଲେ। ଆନନ୍ଦରେ ଠାକୁରେ ମୋର ଜଳପାନ କଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।